ସାରା ଦୁନିଆ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମି କଣ୍ଡକ୍ଟର ଆଉ ଟେକ୍ ରିଭଲ୍ୟୁସନକୁ ନେଇ ବ୍ୟସ୍ତ। କିନ୍ତୁ ଆମେ ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଡ୍ରେନ୍, ଡଷ୍ଟବିନ୍, ସିୱେଜ୍ ଭଳି ବେସିକ୍ ନେସେସିଟିଜକୁ ହ୍ୟାଣ୍ଡେଲ କରିବାରେ ନାକେ ଦମ। ଯଦି ଆପଣ ପୁରୁଣା ଭୁବନେଶ୍ୱର ଆଡ଼କୁ କେବେ ଯାଆନ୍ତି, ନାକ ଫାଟି ପଡ଼ୁଥିବା ଦୁର୍ଗନ୍ଧ, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତିକି ଭୁବନେଶ୍ୱରର ପ୍ଲାନ୍ଡ ଏରିଆରେ ବି କିଛି ସମସ୍ୟା କମ୍ ନୁହେଁ। ଅଧ ଘଣ୍ଟାଏ ବର୍ଷାରେ ଏଠି ପାଣି ହିଁ ପାଣି। କଲୋନୀ, ରାସ୍ତାଘାଟ, କାର, ଗାଡ଼ି ମଟର, ବସ୍ ଭିତରେ ବି ପାଣି। ଖାଲି ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଓଡ଼ିଶାର ସବୁ ମେଜର ସିଟିରେ ସମସ୍ୟାରେ ପୁରା ଉବୁଟୁବୁ। ଡେଟା ଶୁଣିଲେ ମୁଣ୍ଡ ଖରାପ ହେବାଟା ନିଶ୍ଚୟ। ଆହୁରି ଶୁଣି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଘରୁ ଯେତିକି ସିୱେଜ ବାହାରୁଛି, ସେସବୁ କେତେ ଦୂର ଟ୍ରିଟମେଣ୍ଟ ହେବା ପରେ ନଈରେ ଯାଇ ପଡୁଛି। ଅନଟ୍ରିଟେଡ୍ ସୁଏଜ୍ର ନ୍ୟାସନାଲ ଆଭରେଜ ବହୁତ ଖରାପ, 63%। ଓଡ଼ିଶାର ସିଚୁଏସନ ତ ଆହୁରି ଭୟଙ୍କର। ଏଇଟା ହେଲା ସାରା ଦେଶର one of the very worst। ଆଉ ଭୁବନେଶ୍ୱର, ଏଠି ବି ସ୍ଥିତି କିଛି ଭଲ ନୁହେଁ। ଆଉ ସେଇ ପାଣି ଆସି ପୁଣି ଆପଣଙ୍କ ଟ୍ୟାପରେ। ଦେଖିଥିବେ ତ ଆପଣ କେମିତି ବର୍ଷା ଦିନ ପରେ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ଆଦି ବଢ଼ିଯାଏ ଏଠି। ଗଦା ଗଦା ଅଳିଆ ଆଉ ଷ୍ଟେଗନାଣ୍ଟ ୱାଟର ଯୋଗୁଁ ଜୀବନ ବ୍ୟତିବ୍ୟସ୍ତ ହେଇଯାଏ। ଶରୀର ଭିତରେ ଆପଣଙ୍କର ରେସ୍ପିରେଟୋରୀ ଅର୍ଗାନ ବି ଚୋକ୍ ହେଇଗଲା ଭଳିଆ ଲାଗିବ। ଏଇଟା ହେଲା ଆମର ଡେ ଟୁ ଡେ ଲାଇଫର ପରମାନେଣ୍ଟ ସମସ୍ୟା। କାରଣ କ'ଣ? କାହିଁକି ଏଠି rain water properly drain out ହେଇପାରେ ନା? ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଆଉ ଦୁଃଖ ବି ଲାଗିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ନିଜ ଘର ବି ଆଜି ରିସ୍କ। ଯେତେବେଳେ ଘର କରିଥିଲେ ଆପଣ, ରାସ୍ତା ତ ଢେର ଉଚ୍ଚା ଥିଲା। ଆଜି ଦେଖିବେ ବହୁତ ଘର ଆଜି ରାସ୍ତା ଲେବୁଲଠୁ ତଳେ। କ'ଣ ହେଲା ଏ ଭିତରେ ଯେ ଅଳିଆ ପାଣି ସବୁ ରାସ୍ତାରେ ଯାଇ ଘର ଭିତରେ? ଆଗକୁ ସବୁ କହିବି, କାରଣ ଏଥିରେ ଆପଣଙ୍କର ନିଜ ଘରର ରିସ୍କ ଇନଭଲ୍ଭ। ଟ୍ରାନଜିଟ୍ ୟାର୍ଡରେ ଗଦା ଗଦା ଅଳିଆ ପାହାଡ଼ ଭଳି ଜମା ହେଇଛି ଆଉ ସେଇଠି ସଡୁଛି। ପାଖ ପଡ଼ିଶାରେ ପ୍ଲାଷ୍ଟିକ ଜଳୁଛି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଡିଜିଜ୍ ବି ସ୍ପ୍ରେଡ୍ କରି ଚାଲିଛି। ଘରର ଝରକା ଖୋଲିବା ଅସମ୍ଭବ, ପିଲାମାନେ ବାହାରେ ଖେଳି ପାରୁନାହାନ୍ତି। ଆଉ ଆମେ ଆକୁ କହୁଛୁ ସ୍ମାର୍ଟ ସିଟି। ଆପଣଙ୍କର ଘର, ଆପଣଙ୍କର ହେଲ୍ଥ, ଆପଣଙ୍କର ଭବିଷ୍ୟତ ସବୁ ରିସ୍କରେ ଆଜି। ଅସଲ କଥା ହେଲା, ଖାଲି ସରକାରକୁ ଦୋଷ ଦେଲେ ଚଳିବନି। ସଭ୍ୟ ନାଗରିକ ଭାବରେ ଆଗ ଆପଣଙ୍କୁ ନିଜକୁ ସୁଧାରିବାକୁ ପଡ଼ିବ। ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ ରିସ୍କଟା କ'ଣ। ତାପରେ ଯାଇ ଆପଣ ଛୋଟ ଛୋଟ ଷ୍ଟେପ୍ସ ନେଲେ ସମସ୍ୟା ବହୁ ଗୁଣରେ ସମାଧାନ ହେଇଯିବ। ଏ ଭିଡ଼ିଓରେ ଦୁଇଟା ଯାକ କଥା କହିବି, କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ। ଆମର ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେତେ ପାରନ୍ତି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଆମ ସମସ୍ତଙ୍କର ଦରକାର ଗୋଟାଏ ସ୍ୱଚ୍ଛ ସହର, ସୁନ୍ଦର ସହର, ପରିଷ୍କାର ସହର, ଯେଉଁଠି ଆମେ ଆରାମରେ ରହିପାରିବା ଆଉ ଆମ ସହରକୁ ନେଇ ଗର୍ବ ବି କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଗାର୍ବେଜରୁ, କାରଣ ଏଇଟା ହିଁ ସବୁଠୁ ଦୁର୍ଗନ୍ଧ ଆଉ ଆଖିକି ଦେଖାଗଲା ଭଳି ସମସ୍ୟା। କଥା ଖାଲି ଅଳିଆ ଆବର୍ଜନାରେ ଭର୍ତ୍ତି ରାସ୍ତାଘାଟ ବିଷୟରେ ନୁହେଁ, ଇଏ ହେଲା ଗୋଟାଏ ଫୁଲ୍ ବ୍ଲୋନ୍ ପବ୍ଲିକ ଡିଜାଷ୍ଟର। 2023 ମସିହାର ଗୋଟାଏ ଡେଟା ଅନୁସାରେ ଭୁବନେଶ୍ୱରରେ ଦିନକୁ 700 ଟନ୍ର ସଲିଡ ୱେଷ୍ଟ ବାହାରେ ଆଉ ବର୍ଷା ଦିନେ ଇଏ 800 ଟନ୍ ବା ତା ଉପରକୁ ବି ଚାଲିଯାଏ। 10 ବର୍ଷ ତଳେ ଏ ଫିଗର ପ୍ରାୟ ଅଧା ହିଁ ଥିଲା। ଅସମ୍ଭବ ଭାବରେ ବଢ଼ି ଚାଲିଛି। ବିଏମସି, କିଛି ଏନଜିଓ, ମାଇକ୍ରୋ କମ୍ପୋଷ୍ଟିଂ ୟୁନିଟ୍ ବା ମ୍ୟାଟେରିଆଲ ରିକଭରି ସେଣ୍ଟର ମାନଙ୍କ ଦ୍ୱାରା ପାଖାପାଖି 300 ଟନ୍ ଖଣ୍ଡେ ଡୋର ଟୁ ଡୋର କଲେକ୍ଟ କରୁଛି। ଯାହା ହଉ, କିଛି ତ ହେଉଛି। କିନ୍ତୁ ବାକି ସବୁ ହ୍ୟୁଜ୍ ଆମାଉଣ୍ଟର ଅଳିଆ ସେମିତି ଗଦା ହେଇକି ପଡ଼ି ରହୁଛି। ଏ ଯେଉଁ ଗାର୍ବେଜ ଜେନେରେସନ କ୍ୱାଣ୍ଟିଟି ଆଉ ସେଫ୍ ହ୍ୟାଣ୍ଡଲିଂ କ୍ୱାଣ୍ଟିଟି ଭିତରେ ଫରକ ରହିଲା, ସେ ସବୁ ଅଳିଆ ଆବର୍ଜନା ପୁରା ପାହାଡ଼ ହେଇକି ପଡ଼ି ରହୁଛି, ଗୋଟାଏ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି କରୁଛି। ଗୋଟାଏ ୱର୍ଷ୍ଟ ଏକ୍ଜାମ୍ପଲ ହେଲା ସୈନିକ ସ୍କୁଲ ପାଖରେ ଥିବା ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ, TTS କହୁଛନ୍ତି ତାକୁ। 2023 ମସିହାରେ ମାତ୍ର 6 ମାସ ଭିତରେ ଏଠି 54,000 ଟନ୍ର ଅଳିଆ ଗଦା କରାଯାଇଥିଲା। ବଡ଼ ବଡ଼ ମେଟ୍ରୋ ସହରମାନଙ୍କରେ ବି ଏତେ ହେଉନଥିବ। ଜଣେ ଲୋକାଲ ରେସିଡେଣ୍ଟ ସୁମନ୍ତ ସାହୁ, ସେ କୁହନ୍ତି, ତାଙ୍କ ଘରକୁ କିଏ ଗେଷ୍ଟ ଆସିଲେ ଝରକା କବାଟ ବନ୍ଦ କରିବାକୁ ପଡ଼େ, କାରଣ ଦୁର୍ଗନ୍ଧ ବେଶ ବାରି ହେଇପାରେ। ପାଖରେ ଥିବା ସ୍କୁଲ ମାନଙ୍କର ବି କମ୍ପ୍ଲେନ୍ ଯେ ଦୁର୍ଗନ୍ଧ ଯୋଗୁଁ କ୍ଲାସ ରୁମରେ ପଢ଼େଇବା ବି ସମ୍ଭବ ହେଉନି। ଆଖପାଖରେ ଥିବା ଏରିଆ ଯେମିତିକି ଭିଏସ୍ଏସ୍ ନଗର, ଗାଡ଼କଣ ମୌଜା, ଧୀରିକୁଟି ବସ୍ତିର ବାସିନ୍ଦାମାନେ ସମସ୍ତଙ୍କର କନଷ୍ଟାଣ୍ଟ ମିଜେରି ହେଲା ଗନ୍ଧ, ଧୂଳି, ମଶା ଆଉ ମାଛି। କେମିତି ଏ ଦାଉରୁ ରକ୍ଷା ମିଳିବ? ଏଇଟା ଆଉ ଅଳିଆ ଗଦା ହେଇକି ନାହିଁ, ଗୋଟା ଆବର୍ଜନାର ପାହାଡ଼ with serious environmental and health risk। ଚାଲନ୍ତୁ ଖୋଜିବା ଏହାର କାରଣ।
କାହିଁକି ଏମିତି କେୟାରଲେସ୍ ଭାବରେ ଅଳିଆ ଆବର୍ଜନା ଏଠି ଗଦା ହେଇଛି? ବଲ୍କ ୱେଷ୍ଟ ଆସୁଛି କୋଉଠୁ ଜାଣନ୍ତି? ହୋଟେଲ, ରେଷ୍ଟୁରାଣ୍ଟ, ମାର୍କେଟ ଆଉ ଆପାର୍ଟମେଣ୍ଟ ସବୁଠୁ। ଏମାନେ ପ୍ରାୟ ପ୍ରପରଲି ସେଗ୍ରିଗେଟ୍ ନ କରି ଯେଉଁଠି ପାରେ ସେଇଠି ଅଳିଆ ଜମା କରିଦେଇ ଯାଉଛନ୍ତି। କେତେକ ତ ନିଜ ନିଜ ପ୍ରେମିସେସ୍ ଭିତରେ ଅଳିଆ ଜଳେଇ ଦେଉଛନ୍ତି, ଯାହାଫଳରେ ଆଖପାଖର ଆଟମୋସ୍ଫିୟର ବି ପୁରା ବିଷାକ୍ତ ହେଇଯାଏ। ଏସବୁ ଜାଗାରେ କ୍ଲୋଜ୍ ମନିଟରିଂ ଆଉ ଏନଫୋର୍ସମେଣ୍ଟର ଅଭାବ। ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, OSPCB, recently ବିଏମସିକୁ ଟିଟିଏସ୍ର ଅପରେସନ ଉପରେ ଚିଠି ଲେଖିଛନ୍ତି। ଚିଠିରେ ସେ ଲୋକାଲ ଲୋକମାନଙ୍କର କମ୍ପ୍ଲେନ୍ ଆଉ ଏ ଅଳିଆ ଗଦା ପାଇଁ ବୋଧହୁଏ ପ୍ରପରଲି ଏନଭାରମେଣ୍ଟ ପରମିଶନ ନାହିଁ ବୋଲି ଜଣାଇଛନ୍ତି। ଅଗଷ୍ଟ 2025ରେ ତ ଓଡ଼ିଶା ହାଇକୋର୍ଟ ବିଏମସି ଆଉ ପଲ୍ୟୁସନ ବୋର୍ଡ ଦୁଇଟା ଯାକ ସଂସ୍ଥାକୁ ଷ୍ଟ୍ରିକ୍ଚର ଦେଇଛନ୍ତି। ସିଟି ଜୁରିଡିକ୍ସନ ଭିତରେ ଇଲିଗାଲ ଲ୍ୟାଣ୍ଡ ଫିଲିଂ ଆକ୍ଟିଭିଟି କରାଯାଇପାରିବନି। ସ୍ପେସିଫିକାଲି ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଗଦା ହେଉଛି, ସେଥିପାଇଁ ଏନଭାରମେଣ୍ଟ କ୍ଲିୟରାନ୍ସ ନାହିଁ ବୋଲି ସେ କହିଛନ୍ତି। ମାନେ କ'ଣ? ଇନଷ୍ଟିଟ୍ୟୁସନ ଯେଉଁମାନେ ଏସବୁକୁ ଦେଖିବା କଥା, ସେମାନେ ବି ଠିକରେ କାମ କରୁନାହାନ୍ତି। ସେମାନଙ୍କର ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ସମସ୍ୟା ବହୁତ ଗମ୍ଭୀର। ଇଏ ତ ଥିଲା ସଲିଡ ୱେଷ୍ଟ ବା ଗାର୍ବେଜ କଥା। ସିୱେଜ ବିଷୟରେ ଶୁଣିଲେ ତ ମୁଣ୍ଡ ଖରାପ ହବ। ଅନଟ୍ରିଟେଡ ସୁଏଜର ନ୍ୟାସନାଲ ଆଭରେଜ ବହୁତ ଖରାପ, ଓନ୍ଲି 63%। ଓଡ଼ିଶାର ସିଚୁଏସନ ତ ଆହୁରି ଭୟଙ୍କର। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ 96% ସୁଏଜ ଅନଟ୍ରିଟେଡ ବାହାରକୁ ଛଡ଼ାଯାଏ। ଏଇଟା ହେଲା ସାରା ଦେଶର one of the very worst। ଏଇଟା କିଛି ଛୋଟ ମୋଟ ଅସୁବିଧା ନୁହଁ, ବିରାଟ ଭୟଙ୍କର ସମସ୍ୟା। 2024ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସିଏଜି ରିପୋର୍ଟରେ ଓଡ଼ିଶାର ପାଞ୍ଚଟା ଯାକ ବଡ଼ ସହରର ନାଁ ଅଛି: ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଉ ବ୍ରହ୍ମପୁର। 2022ର ଗୋଟେ ରିପୋର୍ଟ ଅନୁସାରେ ଏ ପାଞ୍ଚଟା ଯାକ ସହରରେ ମିଶିକି ଦିନକୁ 550 ମିଲିୟନ ଲିଟରର ସୁଏଜ ବାହାରୁଛି। ମାନେ ଆମର ଯେତିକି ପ୍ରୋଭିଜନ ଅଛି, ସେଥିରେ ତ ମାତ୍ର ଅଳ୍ପ କିଛି ମାତ୍ରାରେ କଲେକ୍ଟ ହେଉଛି। ବାକି 90%ରୁ ଅଧିକା ଆଜ୍ it is ନଈରେ, ନାଳରେ, ନହେଲେ ଖାଲୁଆ ଜାଗା ମାନଙ୍କରେ ଛଡ଼ା ହେଉଛି। ଭୁବନେଶ୍ୱର କଥା ଦେଖନ୍ତୁ, ଦିନକୁ ଏଠି 216 ମିଲିୟନ ଲିଟର ସୁଏଜ ବାହାରୁଛି ଆଉ ୟାର less than 14% actually sewage ନେଟୱାର୍କରେ କଲେକ୍ଟ ହେଉଛି। ବାକି ମୋର ଦ୍ୟାନ୍ 85%ରୁ ଅଧିକା ଏମିତି ଏନଭାରମେଣ୍ଟକୁ ଛାଡ଼ି ଦିଆହେଉଛି। ଏଇଟା ହେଲା ଷ୍ଟେଟ୍ କ୍ୟାପିଟାଲର କଥା। କଟକରେ ତ ଟୋଟାଲ 167 ମିଲିୟନ ଲିଟରରୁ ଏବାଉଟ୍ 12% ହିଁ କଲେକ୍ଟ ହେଉଛି। ରାଉରକେଲାରେ ବି ଭେରି ଲୋ ଟ୍ରିଟମେଣ୍ଟ। ରହିଲା ସମ୍ବଲପୁର ଆଉ ବ୍ରହ୍ମପୁର, 2022ର ଡେଟା କହୁଛି ଏଠି ହେଲା ଟ୍ରିଟମେଣ୍ଟ ଜିରୋ। ସବୁ ସହରରେ ସେ ଏକା କଥା, collection low, treatment almost non existent। ସବୁ ଅଳିଆ ଯାଇ ନଈରେ, ନାଳରେ, ନହେଲେ ଗ୍ରାଉଣ୍ଡ ୱାଟରରେ ଯାଇକି ମିଶୁଛି। ଆଉ ସେଇ ନଈ ପାଣିରୁ ଆଉ କି ଗ୍ରାଉଣ୍ଡ ୱାଟରରୁ ହଉ, ସେଇଟା ଆସିକି ଆମରି ଟ୍ୟାପ୍ ଭିତରେ। କନସିକ୍ୱେନ୍ସ କ'ଣ? ସେ ଅଡିଟ୍ ରିପୋର୍ଟ କହୁଛି, ଏଇ କାରଣରୁ ହଜାର ହଜାର ଲୋକ ଡାଇରିଆ, ଟାଇଫଏଡ, ହେପାଟାଇଟିସ୍ ବା ଅନ୍ୟ ବହୁତ ୱାଟର ବର୍ନ ଡିଜିଜରେ ଆକ୍ରାନ୍ତ ହେଉଛନ୍ତି। ମଣିଷର ଜୀବନ ସହ ଖେଳ ନୁହେଁ ତ ଆଉ କ'ଣ? ଅନ୍ୟାନ୍ୟ ବଡ଼ ସହରରେ ପୋଜିସନ କ'ଣ, ଆସନ୍ତୁ ଦେଖିବା। ଦିଲ୍ଲୀରେ ଆରାଉଣ୍ଡ 18% ଅନଟ୍ରିଟେଡ୍, ମୁମ୍ବାଇରେ ଆରାଉଣ୍ଡ 25% ଅନଟ୍ରିଟେଡ୍ ଆଉ ମହାରାଷ୍ଟ୍ର ପୁରା ଷ୍ଟେଟ୍ରେ 39% ଅନଟ୍ରିଟେଡ୍, ଗୁଜୁରାଟରେ 33% ଅନଟ୍ରିଟେଡ୍। ଏବେ ଯେଉଁ ସବୁ ଡେଟା ଦେଖିଲେ, ଇଭିନ୍ ଯେଉଁ ସହର ବା ରାଜ୍ୟରେ ଅଧିକା ପପୁଲେସନ, ପ୍ରୋବ୍ଲେମ ମୋର କମ୍ପ୍ଲେକ୍ସ, ସେମାନେ ବି ବେଶ ଭଲ ପୋଜିସନରେ ଅଛନ୍ତି ଆମର। ଆସନ୍ତୁ ଯିବା ବର୍ଷା ପାଣି ଆଉ ଡ୍ରେନେଜ ସମସ୍ୟାକୁ, ଯାହା ସବୁବେଳେ ଆମ ଆଖି ଆଗରେ ଘଟୁଛି। ପ୍ରତି ବର୍ଷାରେ ଭୁବନେଶ୍ୱରରେ ପାଣିର ଲହଡ଼ି। କିଛି କିଛି ସୋ କଲ୍ଡ ପ୍ଲାନ୍ କଲୋନୀରେ ଦେଖୁଥିବେ, ଚଉଡ଼ା ଚିକଚିକ ରାସ୍ତା, କିନ୍ତୁ ପ୍ରପର ଡ୍ରେନ୍ ନାହିଁ। ଏକ୍ଜାମ୍ପଲ ହେଲା କଳିଙ୍ଗନଗର। ଏଠି ଅଧ ଘଣ୍ଟାଏ ବର୍ଷାରେ ଏରିଆ ପୁରା ଉବୁଟୁବୁ। ଏଠିକା ଲୋକ କହନ୍ତି, ରାସ୍ତାରେ ପାଣି, ଘର ଭିତରେ ପାଣି, ଆଉ ଯୋଉ ଆମ ବସ୍ ତା ରୁଟ୍ରେ ମଧ୍ୟ ପାଣି, ପାସେଞ୍ଜର ଦହଗଞ୍ଜ। ମାତ୍ର 30 ମିନିଟ୍ ବର୍ଷାରେ ରାସ୍ତା ପୁରା ନଈ ହେଇଯିବ। ଆଉ ଟିକେ ପୁରୁଣା ଏରିଆ ଯୋଉଠି ଡ୍ରେନେଜ ସିଷ୍ଟମ ଅଛି, ସେଠି କିନ୍ତୁ ପ୍ରୋବ୍ଲେମ ଅଲଗା। ଡ୍ରେନ୍ ଭିତରେ ପ୍ଲାଷ୍ଟିକ, ଜରି, କାଠି, କୁଟା, ଯେତେ ପ୍ରକାର ଅଳିଆ ଭର୍ତ୍ତି। ପାଣି ଯିବ କୁଆଡ଼େ? ଡ୍ରେନ୍ ଉଛୁଳିକି ପାଣି ଲୋକଙ୍କ ଘର ଭିତରେ, ପୋର୍ଟିକୋ ଭିତରେ, ବଗିଚାରେ, ସବୁଆଡ଼େ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ, ଯାହା କେହି କୁହନ୍ତିନି କି ପ୍ରାୟ ଜାଣିପାରୁନାହାନ୍ତି।
ଘର ଆପଣଙ୍କର ସେଇଥିପାଇଁ ଆଜି ରିସ୍କରେ। ଯେତେବେଳେ ରାସ୍ତା ତିଆରି ହେଉଛି, ସେତେବେଳେ ରାସ୍ତାରୁ ପ୍ରଥମେ ପୁରୁଣା ସର୍ଫେସଟାକୁ ଛଡ଼େଇକି ବାହାର କରିବା କଥା, ତାପରେ ଯାଇ ନୂଆ କଂକ୍ରିଟ ଢଳେଇ ହେବା କଥା। କିନ୍ତୁ ଖୋଳିବାଟା ତ ହୁଏନି, ପୁରୁଣା ରାସ୍ତା ଉପରେ ସେମିତି ଢଳେଇ କରିଦିଆଯାଏ। ଫଳରେ ପ୍ରତି ରିପେୟାର ପରେ ରାସ୍ତା ଉଚ୍ଚା ହେଇ ହେଇକି ଯାଏ। ଘର ଆପଣଙ୍କର ଯୋଉଠି ଥିଲା ସେଇଠି ତଳେ ରହିଯାଏ। ପାଣି ପଶିବନି ତ ଆଉ କ'ଣ? ତେଣୁ 10-15 ବର୍ଷ ତଳେ ତିଆରି ହେଇଥିବା ଘର ସବୁ ଆଜି ରାସ୍ତା ଲେବୁଲଠୁ ନିଚା। ଏଇଟା କିଛି ଥିଓରି କହୁନୁ ଆମେ, ପ୍ରାକ୍ଟିକାଲି ଘଟୁଛି। ନୂଆପଲ୍ଲୀ, ବମିଖାଲ, ରସୁଲଗଡ଼, ଇସ୍କନ ଏରିଆ, ଏମିତି ବହୁତ ଜାଗାରେ ଲୋକମାନଙ୍କର କମ୍ପ୍ଲେନ୍, ତାଙ୍କ ଘର ରୋଡ ଲେବୁଲର ତଳେ, ତେଣୁ ଟିକିଏ ବର୍ଷା ହେଲେ ଘର ଭିତରେ ପାଣି ଭର୍ତ୍ତି। ବର୍ତ୍ତମାନ ଏ ସବୁ ସମସ୍ୟାକୁ ମିଶେଇକି ଦେଖାଯାଉ। ସୁଏଜ ଟ୍ରିଟମେଣ୍ଟ ହଉନି, ଡ୍ରେନ୍ ବ୍ଲକ୍ ହେଇଗଲାଣି ବା ଉଭେଇଗଲାଣି, ଯାହା ଅଛି ସେସବୁ ଚୋକ୍, ରାସ୍ତା ବର୍ଷକୁ ବର୍ଷ ଉଠି ଉଠି ଯାଉଛି ଆଉ ଘର ଲେବୁଲ ଯାଇ ତଳେ। ତେଣୁ ପ୍ରତି ବର୍ଷାରେ ଆମ ସହର ପାଣି ଘେର, ଲୋକମାନେ ନିଜ ନିଜ ଘରେ ଜଳବନ୍ଦୀ ଅବସ୍ଥାରେ। ପ୍ରଶ୍ନ ହେଲା, ଆଗରୁ ଯେମିତି ପାଣି ନଈକୁ ସ୍ମୁଥଲି ବୋହି ଯାଉଥିଲା, ଆଜି କାହିଁକି ଯାଉ? ଆନ୍ସର ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଇଏ ୱାଟର ଲଗିଂର କାରଣ କ'ଣ? ଆନ୍ସର ହେଲା ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମର ଅଭାବ। ଭୁବନେଶ୍ୱର ଡିଜାଇନ ହେଇଥିଲା 10ଟା ନ୍ୟାଚୁରାଲ କେନାଲକୁ ନେଇ, କାଡା କେନାଲ। ଏଇ କେନାଲ ଦେଇ ସହର ଭିତରୁ ବର୍ଷା ପାଣି ଆରାମରେ ବାହାରି ଯାଉଥିଲା ଆଉ ଏଇ କେନାଲ ହେଲା ସହରର ଲାଇଫ ଲାଇନ। କିନ୍ତୁ ଆଜି ସେଥିରୁ ଅଧିକାଂଶ କ୍ଲଗ୍, ଫିଲ୍ଡ, ନହେଲେ ତା ଉପରେ କନଷ୍ଟ୍ରକ୍ସନ ହେଇଗଲାଣି। କାଡା ହେଲା କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି, ତାରି କେନାଲ ଇଏ। ଏକ୍ସପର୍ଟ ମାନଙ୍କ ଅନୁସାରେ ଅନରେଗୁଲେଟେଡ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଯୋଗୁଁ ଏସବୁ ଘଟିଛି। ଗଲା ବର୍ଷମାନଙ୍କରେ ପ୍ରପର ଡ୍ରେନେଜ ନଥାଇ housing project, shops, even entire colony ସବୁର ପ୍ଲାନ୍ ଆପ୍ରୁଭାଲ ହେଇଛି। ଯେଉଁ କେନାଲ ଦେଇ ସହରରୁ ପାଣି ବାହାରି ଯାଉଥିଲା, ସେସବୁ କେନାଲକୁ ଲିଟରାଲି ଲୋକମାନେ ଆ ଭିତରେ ତାପରେ ଘର ଦ୍ୱାର କରିକି ରହୁଛନ୍ତି। ତେଣୁ ପାଣି ଯିବ କୁଆଡ଼େ? ଏନକ୍ରୋଚମେଣ୍ଟ ଏତେ ଅଧିକା ଯେ ଜଳ ଜଳ ଦେଖାଯାଉଛି। ଡ୍ରେନ୍ ଉପରେ ହିଁ ଘର, ଦୋକାନ ସବୁ ଠିଆ ହେଇଛି। ଅର୍ବାନ ପ୍ଲାନର ମାନଙ୍କର କ୍ଲିୟର ୱାର୍ଣ୍ଣିଂ, ଏଇଟା ଜଷ୍ଟ କେୟାରଲେସନେସ୍ ନୁହେଁ, it is suicidal planning. କାରଣ ଗୋଟାଏ ଡ୍ରେନ୍ ବ୍ଲକ୍ ହେଲା ମାନେ ଏକଥା ନୁହଁ କି ଖାଲି ସେଇ ଗୋଟାଏ ଗଳି ବା ରାସ୍ତାରେ ପାଣି ଜମିବ। ଏଣ୍ଟାୟାର ଏରିଆ ସହ ଆଖପାଖ ଏରିଆ ବି ପାଣିରେ ବୁଡ଼ିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବମିଖାଲ ଏରିଆରେ ଗୋଟାଏ 25 ବର୍ଷର ପୁରୁଣା ହାଉସିଂ ସୋସାଇଟିର ସୁଏଜ ଡିସ୍ପୋଜାଲ ଆଉଟଲେଟ୍ ମୂଳରୁ ନାହିଁ ବୋଲି ଦେଖେଇଛନ୍ତି। ଏ ଘଟଣାଟା ଆହୁରି ପ୍ରୋବ୍ଲେମେଟିକ ହେଲା ଯେତେବେଳେ ପାଖରେ ଥିବା ଗୋଟାଏ ପୋଖରୀ, ଯାହା ଯୋଗୁଁ ଏକ୍ସେସ୍ ବର୍ଷା ପାଣି ଟାଣି ନେଉଥିଲା, ସେଟା ଆଜି ପୁରା ଅଳିଆ ଆବର୍ଜନାରେ ଭର୍ତ୍ତି, ଫିଲ୍ଅପ୍ ହେଇଗଲାଣି। ଯେହେତୁ ନ୍ୟାଚୁରାଲ ଆଉଟଲେଟ୍ ପୋତି ହେଇଗଲା, ବର୍ତ୍ତମାନ ଏଇ ଏରିଆର ଲୋକମାନଙ୍କର ଘର ଚାରିପଟେ ସୁଏଜ ପାଣି ବହୁଛି, ତାରି ଭିତରେ ରହୁଛନ୍ତି ଏମାନେ। ଏଇ ସବୁ କାରଣ ପାଇଁ ରେନ୍ ୱାଟର ବାହାରି ପାରୁନି। ପେପରରେ କେନାଲ, ଡ୍ରେନ୍ ସବୁ ଅଛି, କିନ୍ତୁ ପ୍ରାକ୍ଟିକାଲି ଦେଖିଲେ ସେସବୁ ଏନକ୍ରୋଚମେଣ୍ଟ ଯୋଗୁଁ ବ୍ଲକ୍ ହେଇକି ଅଛି, ନହେଲେ ପୋତି ହେଇଗଲାଣି। କେତେକ ଲୋକ କହିପାରନ୍ତି, ଭୁବନେଶ୍ୱର ତ ବହୁତ ଆଡଭାନ୍ସ, ଭଲ ପ୍ରୋଗ୍ରେସ ଏଠି। ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗରେ 2022 ମସିହାରେ ଥିଲା 80 ନମ୍ବରରେ ଭୁବନେଶ୍ୱର, ଲାଟେଷ୍ଟ ସର୍ଭେରେ ଆସି 34। କୁହାଯାଉଛି ଭୁବନେଶ୍ୱର କମ୍ପ୍ଲିଟଲି ଟ୍ରାନ୍ସଫର୍ମ, ଦେଖିଲା ଭଳି ଡିସେଣ୍ଟ୍ରାଲାଇଜଡ ୱେଷ୍ଟ ମ୍ୟାନେଜମେଣ୍ଟ ହେଇଛି। ଗୋଟାଏ କ୍ଲିନଲିନେସ୍ ଡ୍ରାଇଭ୍ ଯୋଗୁଁ ମେନ୍ ରୋଡ ସବୁ ଚିକ୍ ଚିକ୍ କରୁଛି। ହଁ, ପେପରରେ ତ ପଢିବାକୁ ଖୁବ୍ ଭଲ ଲାଗୁଛି। ବାସ୍ତବ ହେଲା, ଗୋଟାଏ ଦିଟା ମେଜର ରାସ୍ତାକୁ ସଫା କରିଦେଲେ ତ ହବନି। ସହରର ଗଳି କନ୍ଦିରେ ଅଳିଆ, ଚୋକ୍ଡ ଡ୍ରେନ୍, ଏନକ୍ରୋଚମେଣ୍ଟ, ଚାଲିବାକୁ ରାସ୍ତା ବି ନାହିଁ। ଗୋଟାଏ ଚେନ୍ର ସବୁ କଡ଼ି ଷ୍ଟ୍ରଙ୍ଗ ହେବା ଦରକାର। ଉପରେ ଉପର ମଜବୁତ ଆଉ ଚିକ୍ ଚିକ୍ ହେଲେ ଭିତରଟା ଭଙ୍ଗା ଜଙ୍କ ଦିଆ, ଚେନ୍ ଛିଡ଼ିଯିବନି ତ ଆଉ କ'ଣ? ନହେଲେ ଖାଲି ସ୍ମାର୍ଟ ସିଟି, ମଡର୍ଣ୍ଣ ସିଟିର ସ୍ୱପ୍ନ ରାଜ୍ୟରେ ବୁଲିଲା ଭଳିଆ ଲାଗିବ। ଦୁଃଖ ହେଲା, ଏଇ ବେସିକ ଫ୍ୟାସିଲିଟି ଗୁଡାକ ବହୁତ ବଡ଼ ଟେକ୍ନୋଲୋଜିକାଲ କିଛି ଜିନିଷ ନୁହେଁ। ସାନିଟେସନ ଆଉ ଡ୍ରେନେଜ ଭଳି ବେସିକ ଅପରେଟିଂ ସିଷ୍ଟମ ଯଦି କାମ କରୁନି, ଖାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମି କଣ୍ଡକ୍ଟର ଭଳିଆ ବଡ଼ ବଡ଼ କଥା କହିଲେ କ'ଣ ହବ? ଏପର୍ଯ୍ୟନ୍ତ ଆମେ ସିୱେଜ ଟ୍ରିଟମେଣ୍ଟ, ଡ୍ରେନେଜ ଇନଫ୍ରାଷ୍ଟ୍ରକ୍ଚର ଆଦି ପ୍ରୋବ୍ଲେମ ଡିସ୍କସ୍ କଲେ। ଏବେ ଦେଖିବା ଏସବୁ ସମସ୍ୟା ଯୋଗୁଁ ଆମ ହେଲ୍ଥ, ଲାଇଫ ଆଉ ଲାଇଫ ଷ୍ଟାଇଲ କେମିତି ଆଫେକ୍ଟେଡ ହେଉଛି। ଭୁବନେଶ୍ୱରରେ ଡେଙ୍ଗୁ ଆଉ ସିଜନାଲ ସରପ୍ରାଇଜ ହେଇକି ନାହିଁ, ଏଇଟା ଏଣ୍ଡେମିକ ହେଇସାରିଲାଣି। 2025 ମସିହାରେ ଜାନୁଆରୀଠୁ ଏପର୍ଯ୍ୟନ୍ତ 167ଟା ଡେଙ୍ଗୁ କେସ୍ ରିପୋର୍ଟ ହେଇସାରିଲାଣି। ଖାଲି ଜୁଲାଇ ମାସରେ ତ 96ଟା କେସ୍।
ଯାହା ଜଣାପଡ଼ୁଛି, ଭୁବନେଶ୍ୱରର ଷ୍ଟାଗନାଣ୍ଟ ୱାଟର, ବ୍ଲକ୍ଡ ଡ୍ରେନ୍ସ, ଅଳିଆ ଗଦା, ଓପନ୍ ୱାଟର କଣ୍ଟେନର୍ସ, ଏସବୁ ହେଉଛି ମଶାମାନଙ୍କ ପାଇଁ best breeding centre. Diarrhoea, dysentery ଆଉ ଟାଇଫଏଡ୍ କଥା କହିଲେ ନ ସରେ। 2017-18ରୁ ନେଇକରି 2021-22 ଯାଏ ଓଡ଼ିଶାରେ ପାଞ୍ଚଟା କି ଡିଷ୍ଟ୍ରିକ୍ଟରେ 42 ଲକ୍ଷ ଲୋକ ଡାଇରିଆ ବା ଡିସେଣ୍ଟ୍ରି ଆଫେକ୍ଟେଡ୍ ହେଇଛନ୍ତି। ଖୋର୍ଦ୍ଧା, ଯେଉଁ ଜିଲ୍ଲାରେ ଆମର ଭୁବନେଶ୍ୱର ଆସୁଛି, ଖାଲି ସେଇଠି 2,22,000 କେସ୍ ଆଉ ଗଞ୍ଜାମ ବ୍ରହ୍ମପୁରରେ 2,84,000ଟା କେସ୍। ଆଉ ଏଇ ପିରିୟଡ଼ ଭିତରେ ସାରା ଓଡ଼ିଶାରେ 4,62,660 ଜଣ ଟାଇଫଏଡରେ ଆକ୍ରାନ୍ତ ହେଇଛନ୍ତି। ଖୋର୍ଦ୍ଧା, କଟକ ଆଉ ବ୍ରହ୍ମପୁରରେ ଏଇଟା ହେଲା ମ୍ୟାକ୍ସିମମ୍। ଆଉ ଟିକେ ଡିପଲି ଚିନ୍ତା କଲେ ରୋଗର ଇମ୍ପାକ୍ଟର ଆଉ କେତେ କ'ଣ ଘଟୁଛି ସେଟା ଜାଣିବେ। ବୟସ୍କମାନଙ୍କର କାମ ଧନ୍ଦା ବନ୍ଦ, ହସ୍ପିଟାଲରେ ଭିଡ଼, ପିଲାମାନଙ୍କର ପାଠ ପଢ଼ା ବନ୍ଦ, ସ୍କୁଲ ଛୁଟି, ମା ବାପା ମାଙ୍କର ଚିନ୍ତା, ଏଗୁଡ଼ାକ ହେଲା ରୋଗ ଯୋଗୁଁ ଏସବୁ କାରଣ। ଏସବୁର ଡାଇରେକ୍ଟ କାରଣ ହେଲା contaminated water, open drains with stagnant water. ଭାବୁଥିବେ, ଏସବୁ ତ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି, ମୋର ତ କିଛି କାମ ନାହିଁ। ଏଇ ଚିନ୍ତାଧାରା ହିଁ ସମସ୍ୟାକୁ ବହୁ ଗୁଣରେ ବଢ଼େଇ ଦଉଛି। ଆମେ ସମସ୍ତେ ମିଶିଲେ ବହୁତ କିଛି କରିପାରିବା। ଠିକ ଅଛି, ସରକାର ତ ଫେଲ୍ ମାରୁଛନ୍ତି ତାଙ୍କ ଦାୟିତ୍ୱ ପୂରଣ କରିବାରେ, କିନ୍ତୁ ଆମେ ନିଜେ କେତେ ଦୂର ସଚେତନ? ସମସ୍ତେ ଅନ୍ୟକୁ ବା ସିଷ୍ଟମକୁ ବ୍ଲେମ୍ କରନ୍ତି। ଏବେ ଟିକେ ଧୀର ସ୍ଥିର ଭାବରେ ଚିନ୍ତା କରନ୍ତୁ, ଜାଣିପାରିବେ ନିଜେ ଆମେ ହେଉଛୁ ଏ ସମସ୍ୟାର ମୂଳ କାରଣ। ପ୍ରତିଦିନ ଭୁବନେଶ୍ୱର ହେଉ କି ସାରା ଓଡ଼ିଶାରେ ସବୁଆଡ଼େ ଲୋକମାନେ କ'ଣ କରୁଛନ୍ତି ଦେଖନ୍ତୁ। ନିଜ ଘରର ବର୍ଷା ପାଣି ହେଉ କି ଅନ୍ୟ ବ୍ୟବହାର ପଡ଼େ ବଳକା ପାଣି, ତା ସହିତ ସିୱେଜକୁ ବି ଡ୍ରେନ୍ ଭିତରେ ଛାଡ଼ି ଦେଉଛନ୍ତି। Plastic, food waste, toilet waste, even sanitary pad ବି ଡ୍ରେନ୍ରେ ପକେଇ ଦେଉଛନ୍ତି। ଡ୍ରେନ୍ ଚୋକ୍ ହେବେ ତ ଆଉ କ'ଣ ହବ? ବାରମ୍ବାର ଚେତେଇବା ପରେ ବି ଘରୁ ଡଷ୍ଟବିନ୍ ଦେବା ପୂର୍ବରୁ ଡ୍ରାଏ ଆଉ ୱେଷ୍ଟକୁ ସେଗ୍ରିଗେଟ୍ କରୁନାହାନ୍ତି। ସବୁ ଅଳିଆ ଏକାଠି ଫୋପାଡୁଛନ୍ତି। ଖାଇବା ଅଳିଆ, ଭଙ୍ଗା କାଚ, ଡାଇପର୍ସ ସବୁ ଏକାଠି। ଆମର ଏଇ କେୟାରଲେସନେସ୍ ଯୋଗୁର ଆର ପ୍ରାଇସ୍ କିଏ ପେ କରୁଛି ଜାଣିଛନ୍ତି? ଆମର ମହିଳା ବା ପୁରୁଷ ସଫେଇ କର୍ମଚାରୀ, ଯେଉଁମାନେ ୱେଷ୍ଟ ଉଠାଉଛନ୍ତି ବା ସେଗ୍ରିଗେଟ୍ କରୁଛନ୍ତି। ସେଇମାନେ ନିଜ ହାତରେ ଏସବୁ ଅଳିଆକୁ ଅଲଗା କରନ୍ତି। ଭଙ୍ଗା କାଚ ହଉ ବା ମେଡିକାଲର ବିଷାକ୍ତ କେମିକାଲ ହଉ, ଗନ୍ଧିଆ ଅଳିଆ ଭିତରୁ ବାଛିବାକୁ ପଡ଼େ ଏମାନଙ୍କୁ। ଏମାନଙ୍କ ଭିତରୁ ବହୁତଙ୍କୁ ତ ଜୀବନ ସାରା chronic respiratory problem, skin infection, back injury ସବୁ ଏଇସବୁ ରୋଗ ସହିତ ଯୁଝିବାକୁ ପଡ଼େ। ଏମାନଙ୍କ କଥା କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆମ ସୋସାଇଟିରେ କ'ଣ ଦେଉଛୁ ଆମେ ଏମାନଙ୍କୁ? ଏଇମାନେ ଆମକୁ ଗଦା ଗଦା ପାହାଡ଼ ଭଳି ଅଳିଆରୁ ଉଦ୍ଧାର କରୁଛନ୍ତି। ଆକ୍ଚୁଆଲ ହିରୋ ଏମାନେ। ଏମାନଙ୍କର କଣ୍ଟ୍ରିବ୍ୟୁସନ ଖୁବ୍ କମ୍ ଦେଖାଯାଏ ଆମକୁ। ଭେରି ଲୋଲି ପେଡ୍ ଆଉ ଲିଷ୍ଟ ରେସ୍ପେକ୍ଟେଡ୍। ସୋସାଇଟିର ବହୁତ ବଡ଼ ସେବା କରୁଥିବା ଲୋକ ଆଜି ସବୁଠୁ ନୀଚ ସ୍ତର ବୋଲି ଗଣାଯାଏ ଆଉ ହୀନ ଦୃଷ୍ଟିରେ ଦେଖନ୍ତି ସମସ୍ତେ ତାଙ୍କୁ, ସତେ ଯେମିତି ସେମାନେ ଜନ୍ମ ହୋଇଛନ୍ତି ଏଇଥିପାଇଁ। ଏଇଟା ଏନଭାରମେଣ୍ଟାଲ ଇସ୍ୟୁ ନୁହଁ, ଗୋଟା ହ୍ୟୁମାନ ଇସ୍ୟୁ, ମୋରାଲ ଇସ୍ୟୁ, ଯାହାର ମୂଳରେ ଆମେ ସମସ୍ତେ ନିଜେ ଅଛୁ। ଆପଣ କହିପାରନ୍ତି, ଏଇଟା ତ ସରକାରଙ୍କ କାମ, ମୁଁ କ'ଣ କରିବି? ବହୁତ କିଛି କରିପାରିବେ ଆପଣ। ଦେଖିବାକୁ ଗଲେ ସଲ୍ୟୁସନର ଷ୍ଟାର୍ଟିଂ ଆପଣଙ୍କଠୁ ହେବା ଦରକାର। ଅଧିକାଂଶ ଭାବନ୍ତି, ମୋ ଘରର ଗାର୍ବେଜଟା କଲେକ୍ଟ ହେଇଯାଉ, ତେଣିକି ଯାହା ହେଉଛି ଆଉ, ମୋର ଚିନ୍ତା ନାହିଁ। ମୋ ଘର ପରିଷ୍କାର ରହିଲେ ହେଲା, ରାସ୍ତାରେ ଯାହା ଅଳିଆ ପଡ଼ିଲେ ମୋର କିଛି ଯାଏ ଆସେ ନାହିଁ। ଏଇଭଳି ଚିନ୍ତାଧାରା ହିଁ ଆମକୁ ଆଜି ଏଇ ଅଳିଆର ପାହାଡ଼, ଚୋକ୍ଡ ଡ୍ରେନ୍, ଡେଙ୍ଗୁ, ଡାଇରିଆ ଭଳି ରୋଗ ଆଉ ପାଣି ଘେର ଭିତରେ ରହିବାକୁ ବାଧ୍ୟ କରୁଛି। ଜଣେ ଅଧେ ନୁହେଁ, ହଜାର ହଜାର ଲୋକ ଏହା ଭାବନ୍ତି ଯେ ଏଇଟା ତାଙ୍କର ସମସ୍ୟା ନୁହେଁ। ଯଦି ସମସ୍ତେ ନିଜର ସମସ୍ୟା ବୋଲି ଭାବିବେ, ତେବେ ଯାଇକି ରିଏଲ ଚେଞ୍ଜ ଆସିପାରିବ। ତେଣୁ ଆସନ୍ତୁ, ଭୁବନେଶ୍ୱର ହେଉ କି ଆଉ ଯେଉଁ ସହରରେ ବି ଆମେ ରହୁଛେ, ଜାଣିବା କ'ଣ କ'ଣ କଂକ୍ରିଟ ଷ୍ଟେପ୍ସ ଆମେ ନେଇପାରିବା। ଫାର୍ଷ୍ଟ ହେଲା, segregate your waste at source. ନିଜ ଘରୁ କିଚେନ୍ ବା ଅର୍ଗାନିକ ୱେଷ୍ଟକୁ ପ୍ଲାଷ୍ଟିକ, ପେପର, ମେଟାଲ ଭଳିଆ ଡ୍ରାଏ ୱେଷ୍ଟ ସହିତ କଦାପି ମିଶାନ୍ତୁ। ପ୍ୟାଡ୍, ଡାଇପର ଭଳି ସାନିଟାରୀ ୱେଷ୍ଟକୁ ଅଲଗା ରଖନ୍ତୁ। ଏଇଭଳି ସିମ୍ପଲ ଷ୍ଟେପ୍ ୱେଷ୍ଟ ୱାର୍କର ମାନଙ୍କୁ ପ୍ରୋଟେକ୍ଟ କରିବା ସହ ଗାର୍ବେଜ ରିସାଇକ୍ଲିଂ ପାଇଁ ମଧ୍ୟ ହେଲ୍ପଫୁଲ ହେବ। ଗାର୍ବେଜ ପାଇଲ୍ ଅପ୍ ବି କମିଯିବ। ଏବେ କ'ଣ କି ହଜାର ହଜାର ଲୋକ ପ୍ରପରଲି ସେଗ୍ରିଗେଟ୍ କରୁନାହାନ୍ତି। ଫଳରେ କମ୍ପୋଷ୍ଟିଂ ପ୍ଲାଣ୍ଟ, ରିସାଇକ୍ଲିଂ ସେଣ୍ଟରରେ ବି ଠିକ ଭାବରେ କାମ ହୋଇପାରୁ। Second, stop dumping into drains and streets. Plastic, food waste, bottle ବା ସାନିଟାରୀ ପ୍ୟାଡ୍ ଭଳିଆ ଜିନିଷକୁ ଡ୍ରେନରେ କଦାପି ପକାନ୍ତୁ। ଏଇଟା ହିଁ ହେଲା ନମ୍ବର ୱାନ୍ କାରଣ, ଯାହା ଯୋଗୁଁ ପ୍ରତି ବର୍ଷାରେ ଡ୍ରେନ୍ ଚୋକ୍, ରାସ୍ତାରେ, ଘରେ ସବୁଆଡ଼େ ପାଣି। Respect waste workers, ଏଇଟା ହେଲା ଥାର୍ଡ ପଏଣ୍ଟ। ଏଇମାନେ ହିଁ ନିଜ ହାତରେ ଆମର ଅଳିଆକୁ ଉଠାଉଛନ୍ତି। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ସୋସାଇଟି ସେମାନଙ୍କୁ ହିରୋ ଭାବରେ ଟ୍ରିଟ୍ କରିବା ଦରକାର। ଆମମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ସେମାନେ ଲାଇଫ ଲଙ୍ଗ ବେମାର ପଡ଼ନ୍ତି, ସଫର କରନ୍ତି। Please don't take their sacrifice for granted. Fourthly, report violations and problems immediately. Bhubaneswar.me website ନହେଲେ bhubaneswar.me mobile ଆପ୍ରେ ୟୁଜ୍ କରନ୍ତୁ। ଆହୁରି ବିଏମସିର ଟୋଲ୍ ଫ୍ରି ନମ୍ବର ଡାଏଲ କରି ଗ୍ରିଭାନ୍ସେସ୍ ଲଜ୍ କରିପାରିବେ। ଗାର୍ବେଜ କଲେକ୍ଟ ନ ହେଉଥିଲେ, ଇଲିଗାଲ ଡମ୍ପିଂ ହେଉଥିଲେ, ପ୍ଲାଷ୍ଟିକ ଭଳି ଅଳିଆ ଆବର୍ଜନା ଜଳା ଯାଉଥିଲେ ବା ଡ୍ରେନ୍ ଚୋକ୍ ହେଇଥିଲେ ବିଏମସି ନିଶ୍ଚୟ ଶୁଣିବ। ଯେଉଁମାନେ ଏସବୁ ପ୍ଲାଟଫର୍ମ ୟୁଜ୍ କରିଛନ୍ତି, ସେମାନେ ରେଜଲ୍ଟ ପାଇଛନ୍ତି। ଫିଫ୍ଥରେ, say no to garbage burning. ଏଇଟା ହେଲା ସାଇଲେଣ୍ଟ କିଲର। ପ୍ଲାଷ୍ଟିକ ବା ପ୍ଲାଷ୍ଟିକ ମିଶା ଗାର୍ବେଜକୁ ଜଳେଇଲେ ଟକ୍ସିକ ଧୂଆଁ ବାହାରେ, ଯାହା ଆଖପାଖର ଆଟମୋସ୍ଫିୟରକୁ ବିଷାକ୍ତ କରିଦିଏ। ଯଦି ଏ ଜିନିଷ ଦେଖନ୍ତି, ସାଙ୍ଗେ ସାଙ୍ଗେ ରିପୋର୍ଟ କରନ୍ତୁ। ଆପ୍ ହଉ ବା ହେଲ୍ପଲାଇନ୍ ୟୁଜ୍ କରନ୍ତୁ। ସିକ୍ସ ପଏଣ୍ଟ ହେଲା, be vocal in your locality. ଆବାଜ ଉଠାନ୍ତୁ। ଏକୁଟିଆ କମ୍ପ୍ଲେନ କରିବା ଅପେକ୍ଷା ଯଦି ଆପଣଙ୍କର ଲୋକାଲିଟିର ସମସ୍ତେ ମିଶି କହିବେ, ସେଇଟା ବେଶୀ ଇଫେକ୍ଟିଭ ହେବ। ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ବା ମହଲ୍ଲା committee timely waste collection, regular drain cleaning ଉପରେ ଜୋର ଦେବା ସହ କଣ୍ଟ୍ରାକ୍ଟର ମାନଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଛାନ୍ତିନି। Be part of the solution, not just a critic. Seventh point, ନିଜେ ସେଗ୍ରିଗେସନ ପ୍ରପରଲି କରିବା ସହ ପାଖ ସାହି ପଡ଼ିଶାମାନଙ୍କୁ ମଧ୍ୟ ପ୍ରପରଲି ସେଗ୍ରିଗେଟ୍ କରିବା ପାଇଁ ପରସୁଏଡ୍ କରନ୍ତୁ। ଆଖପାଖ ଦୋକାନ ଗୁଡ଼ାକରେ ପ୍ରପର ଡିସ୍ପୋଜାଲ ପାଇଁ କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କ ଏରିଆରେ ଆୱାରନେସ୍ ଡ୍ରାଇଭ୍ ଅର୍ଗାନାଇଜ କରିପାରନ୍ତି, ତାହେଲେ ତ ବହୁତ ଭଲ। ଯେତେବେଳେ ଏଇଭଳି ଛୋଟ ଛୋଟ ଷ୍ଟେପ୍ ଜଣେ ନୁହେଁ, ହଜାର ହଜାର ଲୋକ କରିବେ, ତାହେଲେ ସହର ତ ନିଶ୍ଚୟ ବଦଳିଯିବ। ଆସନ୍ତୁ ଦେଖିବା ଲୋକାଲ ଅଥରିଟିଜ ଆଉ ଗଭର୍ଣ୍ଣମେଣ୍ଟ ଏ ଦିଗରେ ସବୁ କ'ଣ ପ୍ଲାନ୍ କରୁଛନ୍ତି। Drainage master plan with IIT Roorkee. IIT Roorkee ସହ ମିଶି ବିଏମସି ଗୋଟାଏ long term drainage master plan କରୁଛି। ପ୍ରାୟ 10 କୋଟି ଟଙ୍କା ସାଙ୍କସନ ହେଇଛି ଏଇଥିପାଇଁ। 200+ ସ୍କୋୟାର କିଲୋମିଟର ଯୋଉ ମେଟ୍ରୋ ଏରିଆ ଅଛି, ସେଇଥିରେ ଥିବା ଛୋଟ ବଡ଼ ଡ୍ରେନ୍ ଆଉ କ୍ୟାଚମେଣ୍ଟକୁ ମ୍ୟାପ୍ କରିବେ ସେମାନେ। ଆହୁରି ସେମାନେ ଗୋଟେ ଡିଟେଲ ପ୍ଲାନ୍ କରିବେ, କେଉଁ କେଉଁ ଡ୍ରେନ୍ ସଫା କରାଯିବ, କେଉଁଠି ନୂଆ ଡ୍ରେନ୍ ତିଆରି କରାହବ ଆଉ କେମିତି ଏନକ୍ରୋଚମେଣ୍ଟ ହଟାଯିବ। ଆର୍ଲି 2026 ସୁଦ୍ଧା ସେମାନେ କେନାଲ ଆଉ ବକ୍ସ ଡ୍ରେନ୍ ପାଇଁ ଗୋଟେ ଷ୍ଟ୍ରାଟେଜିକ ରୋଡ ମ୍ୟାପ୍ ତିଆରି କରିବେ। ସେକେଣ୍ଡରେ ହେଲା ଲୋକାଲ ଡ୍ରେନେଜ ପ୍ରୋଜେକ୍ଟ ବିଏମସି କରୁଛି। ବହୁତ ଦିନରୁ ଯୋଉ ଦାବି ଥିଲା ଗୋଟାଏ, ବିଏମସି ବର୍ତ୍ତମାନ ସେଇଟା ଦିଟା ଯାକ ନୂଆ କ୍ରିଟିକାଲ ଡ୍ରେନ୍ ପାଇଁ ପ୍ଲାନ୍ କରୁଛି। ଗୋଟା ହେଲା ବମିଖାଲୁ ନେଇକରି NH 16 ଯାଏ ଯୋଡ଼ିବେ, 1.6 କିଲୋମିଟର ଷ୍ଟ୍ରେଚର ଗୋଟାଏ ଡ୍ରେନ୍ ହବ ଏଠି। ଆଉ ଗୋଟା ହେଲା ନୟାପଲ୍ଲୀରେ 1.5 କିଲୋମିଟର ଲମ୍ବା, ଯୋଉଟା ପେଣ୍ଡିଂ PWD work ସହିତ ଯୋଡ଼ିବ। ଏ ଦିଟା ଯାକ କମ୍ପ୍ଲିଟ ହେଇଗଲେ ସବୁବେଳେ ସମସ୍ୟାରେ ଜୁଝୁଥିବା ଏଇ ଦିଟା ଯାକ ଏରିଆର ବହୁତ ଲାଭ ହବ। ଆଡିସନାଲି ସାତଟା ଏନଫୋର୍ସମେଣ୍ଟ ସ୍କ୍ୱାଡ ଖୁବ ଶୀଘ୍ର ରାସ୍ତା କଡ଼ରୁ ଏନକ୍ରୋଚମେଣ୍ଟ, ଇଲିଗାଲ ଭେଣ୍ଡର ଆଉ ଯୋଉଠି ଅଳିଆ ଡ୍ରେନ୍ ସବୁ ବ୍ଲକ୍ କରୁଛି, ସେ ସବୁକୁ ହଟେଇବେ। ଏ ତିନିଟା ଯାକ ୱାଟର ଲଗିଂର ହେଲା ମେନ୍ କାରଣ। ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ଏ ସମସ୍ୟା ଦୂର ହେଇଯିବ ବୋଲି ଆଶା କରାଯାଉଛି। ରାପିଡ ଆକ୍ସନ ଟିମ୍। ବର୍ଷା ଦିନେ ବିଏମସିର ରାପିଡ ଆକ୍ସନ ଟିମ୍ ପମ୍ପ ଆଉ ଏକ୍ସକାଭେଟର ସହ 24x7 ready ହେଇ ରହୁଛନ୍ତି। ୱାଟର ଲଗିଂ ରିପୋର୍ଟ କରିବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ 1929 ବି ଅପରେଟ୍ କରୁଛି। ଜୁଲାଇ 2025ରେ ଏଇ RAT team, rat team ବହୁ ଖାଲୁଆ ଜାଗା ମାନଙ୍କରୁ ବହୁତ ଶୀଘ୍ର, ମାନେ ଅଳ୍ପ କିଛି ଘଣ୍ଟା ଭିତରେ ପାଣି ଖାଲି କରିଦେଇଥିଲେ। କିନ୍ତୁ ଏଇଟା ତ ସମସ୍ୟାର ସମାଧାନ ନୁହଁ। ଏଇଟା ହେଲା ଗୋଟେ ଫାୟାର ଫାଇଟିଂ ଭଳିଆ ଗୋଟେ ଏମର୍ଜେନ୍ସି ହେଲ୍ପ। ଆଉ ଗୋଟେ ହେଲା ଟ୍ରାକିଂ ଦ ୱେଷ୍ଟ ହିଲ୍ସ, ମାନେ ଗାଡ଼କଣର ଯୋଉ ଇଟିପି ଅଛି, ବର୍ଷକୁ ବର୍ଷର ପ୍ରୋବ୍ଲେମ ଏଇଟା। ଗାଡ଼କଣରେ ଗଦା ହଉଥିବା ଅଳିଆ ଗଦା ପାଇଁ ଗୋଟାଏ 30 କେଏଲଡିର ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉଛି। ଅଳିଆ ଗଦାରୁ ବାହାରୁଥିବା ଯୋଉ ମାଟି ଭିତରକୁ ଯାଉଛି ଟକ୍ସିକ କଣ୍ଟାମିନେଣ୍ଟସ୍, ତାକୁ ଟ୍ରିଟମେଣ୍ଟ କରିହବ ଏ ପ୍ଲାଣ୍ଟ ଦ୍ୱାରା। ଗ୍ରାଉଣ୍ଡ ୱାଟରକୁ ପ୍ରୋଟେକ୍ଟ କରିହବ। ଏ ଏରିଆର ଲୋକମାନଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ଖବର ଏଇଟା। ଆଉ ଭୁବନେଶ୍ୱରରେ ଯୋଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ସେଟାକୁ ଆହୁରି ଅଧିକା କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଛି। ଟ୍ରାନଜିଟ୍ ଷ୍ଟେସନରେ ହେଉଥିବା ଓଭରଫ୍ଲୋକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟାଏ mega solid waste processing plant ବସୁଛି। ଭୁବନେଶ୍ୱରରେ ଅଲରେଡି 36ଟା କମ୍ପୋଷ୍ଟିଂ ସେଣ୍ଟର ଆଉ 22ଟା ରିସାଇକ୍ଲିଂ ହବ୍ କାମ କରୁଛି, ଯେଉଁଥିରୁ ଶହ ଶହ ଟନ୍ ୱେଟ୍ ୱେଷ୍ଟ ପ୍ରୋସେସ ହେଉଛି। ଆଉ କିନ୍ତୁ ଆଖପାଖ ଏରିଆ ପାଇଁ ତ ଆହୁରି ଅଧିକା ଦରକାର। ହୋଟେଲ ହଉ ବା ଆପାର୍ଟମେଣ୍ଟ ହଉ, ଯୋଉଠି ସବୁ ବଲ୍କରେ ଅଳିଆ ବାହାରୁଛି, ସେମାନଙ୍କ ପାଇଁ ସଫା ଭୁବନେଶ୍ୱର ବୋଲି ଗୋଟେ ଆପ୍ 2022ରୁ ଲଞ୍ଚ ହେଲାଣି। ସେମାନେ ଏଠି ସେଠି କି ରାସ୍ତା କଡ଼ରେ ଅଳିଆ ନ ପକେଇକି ଏଇ ଆପ୍ ଥ୍ରୋରେ ପିକଅପ୍ ପାଇଁ ବୁକ୍ କରିପାରିବେ। ଯାହା ଜଣାଯାଉଛି, ବହୁ ପରିମାଣରେ ଅଳିଆ ଆବର୍ଜନା ଆଉ ଏଠି ସେଠି ଗଦା ହଉ। ଆପ୍ଟା ଭଲ କାମ କରୁଛି। ସୁଏଜ ଟ୍ରିଟମେଣ୍ଟ ଆଉ ସେପ୍ଟେଜ ମ୍ୟାନେଜମେଣ୍ଟ। ହାଉସ ହୋଲ୍ଡ ସୁଏଜ ହେଲା ଖୁବ ବଡ଼ ସମସ୍ୟା। ଯାହା ହଉ, ୱାଟର କର୍ପୋରେସନ ଅଫ ଓଡ଼ିଶା ସାରା ସହରରେ ଗ୍ରାଉଣ୍ଡ ୱାଟର ସିଓର ନେଟୱାର୍କ ତିଆରି କରିଛନ୍ତି। ତା ସହ ନୂଆ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ପ୍ରଥମ ଥର ପାଇଁ ସହରରେ ର ସୁଏଜ ଡ୍ରେନ୍ ସହ ମିଶିବନି କି ଖୋଲା ଜାଗାରେ ପଡ଼ିବନି। ଆର୍ଲି ଫେଜ୍ରେ ହାଇ ଡେନ୍ସିଟି ଏରିଆଟାରେ ଏଇଟା ଫୋକସ୍ କରାଯାଉଛି। ଏନଫୋର୍ସମେଣ୍ଟ ବି ଆରମ୍ଭ କରାଯାଇଛି। ଯେଉଁମାନେ ସେପ୍ଟିକ୍ ଟ୍ୟାଙ୍କର ରୁଲକୁ ଭାୟୋଲେଟ୍ କରିବେ, ତାଙ୍କୁ ଫାଇନ୍ କରାଯିବ। ଆଉ ଯେଉଁ ଟ୍ୟାଙ୍କର ବା ଡିସ୍ଲଜିଂ ଟ୍ରକ୍ ମାନେ ଇଲିଗାଲ ଡମ୍ପ କରୁଛନ୍ତି, ତାଙ୍କୁ ବି ପେନାଲାଇଜ କରାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କିନ୍ତୁ ସେଗ୍ରିଗେସନ ଆଟ୍ ସୋର୍ସ। ବିଏମସି କମିଶନରଙ୍କର କହିବା କଥା, ଯଦି ଆମେ ମୂଳରୁ ସେଗ୍ରିଗେଟ୍ କରିଦେବା, ଯୋଉଟାକି ଏକଦମ ସିମ୍ପଲ, ତା ଦ୍ୱାରା କଲେକ୍ସନଠୁ ନେଇକରି ରିସାଇକ୍ଲିଂ ପର୍ଯ୍ୟନ୍ତ ସବୁ ସ୍ମୁଥ ହେଇଯିବ। ଆମେ ୱାର୍ଲଡରେ ଯେତେ ବଡ଼ ବଡ଼ ସହର, ମଡର୍ଣ୍ଣ ସିଟିଜ ଅଛନ୍ତି, ସେସବୁ ଏମାନେ ଏଇଟାକୁ ପ୍ରୁଭ୍ କରିଦେଇଛନ୍ତି। ଅଧିକାଂଶ ୟୁରୋପିଆନ କଣ୍ଟ୍ରିରେ 60%ଠୁ ଅଧିକା ମ୍ୟୁନିସିପାଲ ୱେଷ୍ଟକୁ ରିସାଇକଲ କରନ୍ତି। କେହି ବି ସୁଏଜକୁ ଓପନ ଡ୍ରେନରେ ଛାଡ଼ନ୍ତିନି। ଜାପାନରେ ତ ସର୍ଟିଂ ମଷ୍ଟ। ସାଉଥ କୋରିଆରେ ହାଇଟେକ୍ କଲେକ୍ସନ ସିଷ୍ଟମ୍ସ। ସିଙ୍ଗାପୁରର ଷ୍ଟର୍ମ ୱାଟର କେନାଲ ଗୁଡାକ ଭେରି ମଚ୍ କ୍ଲିନ୍। ଏ ସବୁ ସହରରେ ପରଫେକ୍ଟ ନହେଲେ ବି ଏମାନେ ୱେଷ୍ଟ ଆଉ ସୁଏଜକୁ ଫଣ୍ଡାମେଣ୍ଟାଲ ସିଭିକ ପ୍ରାୟୋରିଟି ହିସାବରେ ଦେଖନ୍ତି। ସେଥିରେ କୌଣସି କମ୍ପ୍ରମାଇଜ ନାହିଁ। ଭୁବନେଶ୍ୱର ବା ଓଡ଼ିଶାର ଅନ୍ୟାନ୍ୟ ସହର ଏସବୁକୁ ଆଡପ୍ଟ କରିବା ଦରକାର। ଆସନ୍ତୁ କନକ୍ଲୁଜନକୁ ଯିବା। ସୁଏଜ ହଉ କି ଡ୍ରେନେଜ ସମସ୍ୟା ହଉ, ଏସବୁ ଖାଲି ରାସ୍ତାଘାଟ ପରିଷ୍କାର କି ଘରେ ପାଣି ପଶିବା ପାଇଁ ନୁହେଁ। ଏହାର ଇଫେକ୍ଟ ଆମ ନିଜର ସ୍ୱାସ୍ଥ୍ୟ, ସମ୍ମାନ ଆଉ ସହରର ଭବିଷ୍ୟତ ସହିତ ଜଡ଼ିତ। ଚଏସ୍ ସିମ୍ପଲ। ଯଦି ଏବେ ଜାଗ୍ରତ ନ ହୁଅନ୍ତି କି ବେଟର ଡିମାଣ୍ଡ ନ କରନ୍ତି, ସେମିତି ସାଇଲେଣ୍ଟଲି ସଫର କରି ଚାଲିଥିବେ। ଆଉ କିଛି ଦିନ ପରେ ସହର ଆପଣଙ୍କର ରହିବା ଉପଯୋଗୀ ହୋଇକି ରହିବନି। Foundation of the city will crumble. ଏଇଟା ତ ମାତ୍ର ଗୋଟାଏ ବର୍ଣ୍ଣିଂ ଇସ୍ୟୁ, ଯାହାର ଆମେ ଏବେ ପର୍ଦ୍ଦାଫାଶ କଲୁ। ଆଗରୁ ଆମ ଚ୍ୟାନେଲରେ ଆମେ ଭୁବନେଶ୍ୱରର ହାଉସିଂ ମାର୍କେଟ, ଓଡ଼ିଶାର economy, future of IT industry, richness of our culture, health hazards, realities of the world politics ଆଉ ଫ୍ୟାସିନେଟିଂ ଅନନୋନ୍ ସ୍ପୋର୍ଟସ ଫ୍ୟାକ୍ଟ ଉପରେ, ସବୁ ଉପରେ ଆଲୋକପାତ କରିଛୁ। ଯଦି ଆପଣ ଜାଣିବାକୁ ଚାହାନ୍ତି ଆଉ ଗୋଟାଏ ପଜିଟିଭ ପରିବର୍ତ୍ତନ ବା ସ୍ପେଶିଆଲ ଡେଭଲପମେଣ୍ଟ ଚାହାନ୍ତି, ଆମର ଏଇ କମ୍ୟୁନିଟି ସହ ଯୋଡ଼ି ହେଇକି ରୁହନ୍ତୁ। ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ। ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର ପ୍ରୋବ୍ଲେମ କ'ଣ, ସମାଧାନ କେମିତି। ତାହେଲେ ସିନା ଭବିଷ୍ୟତ ସୁନ୍ଦର ଆଉ ସହଜ ହେବ। ହଁ, ଯଦି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରନ୍ତୁ। ଲିଙ୍କ ସବସ୍କ୍ରିପସନ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ଆସନ୍ତୁ ସମସ୍ତେ ମିଶି ଖାଲି ସମସ୍ୟା ବିଷୟରେ କମ୍ପ୍ଲେନ କରିବାନି, ବରଂ ଗୋଟେ ସମାଧାନର ରାସ୍ତା ବାହାର କରିବା ଆଉ ଆମେ ନିଜର ଘର ବୋଲି ଭାବୁଥିବା ସହର ଆଉ ରାଜ୍ୟକୁ ନେଇ ଗର୍ବ କରିବା।